ଜୟ ଜଗନ୍ନାଥ। ମୋ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟା ହେଉଛି ଯେତେବେଳେ ସ୍ୱୟଂର ଖରାଦିନର ସ୍କୁଲ ଛୁଟି ପରେ ଖୋଲିଥିଲା, ଏବେ ସେବେକା ଭିଡ଼ିଓ ମୁଁ ଛାଡ଼ି ନଥିଲି, ବହୁତ ଦିନ ହେଇଯାଇଥିଲା, ତେଣୁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଗକୁ ଦେଖିବା।
ବୁଲୁନୁ, କୁଆଡ଼େ ବୁଲୁଛୁ ତୁ?
ରାଗୁଛି, ରାଗୁଛି, ରାଗୁଛି। ପତଳା ହେଇଛି ନା ମୋଟା? ସରୁ ହେଇଯାଇଛି। ଇଏ ଦେଖନ୍ତୁ।
ତେଲ ମାରିଦଉନୁ।
ଦେଖନ୍ତୁ, ସ୍କୁଲ ପାଇଁ ରେଡି ହେଇଗଲି। ଚାଲ, ଏଥର ଜୋତା ପିନ୍ଧିବା। ଯିବେ ସିଧା।
ଇସ୍, ଆଜି ରେଡି। ଆଜି କେତେ ସାଙ୍ଗ ମିଳିବେ ନା? କୌଣସି ସାଙ୍ଗ ନାହାନ୍ତି ସବୁ।
ଆକାଶ।
ହେଁ?
ଆକାଶ।
ସ୍କୁଲ ଯିବାକୁ ଅଧା ବାଟ ଆସିଥିଲି, ଏଠି ମାସ୍କ ନେଇନଥିଲି, ଏବେ ମାସ୍କ ଆଉ ଥରେ ନେବାକୁ ଆସିଥିଲି।
ନାଚ।
Thank you.
ଚାଲ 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 ଚାଲ, ବସ୍ ଆସେ, ଚାଲେ। ବାମଟୁ ସାଇଡ୍ ହେଇକି ଚା, ଚାଲୁନୁ। ଆରେ ଆରେ ଆରେ, ଜଲ୍ଦି ଜଲ୍ଦି।
ସ୍ୱୟଂର ସ୍କୁଲ ବସ୍ ଆସିବ ବୋଲି ଆମେ ଏଠି ଅପେକ୍ଷା କରିକି ଛିଡ଼ା ହେଇଛୁ। ଏପର୍ଯ୍ୟନ୍ତ ସ୍କୁଲ ବସ୍ ଆସିନି। ତାକୁ ଛାଡ଼ି ଦେଇକି ତାପରେ ମୁଁ ଘରକୁ ଯିବି ହେରି। ତାପରେ ସେ ଆସିବା ପୂର୍ବରୁ ମୁଁ ରୋଷେଇ କରି ରଖିଥିବି, କାହିଁକିନା ସେ ଆସିଲେ ଖାଇବ। ଏପଟେ ତାକୁ ଛାଡ଼ି ଦେଇକି ମୁଁ ଘରକୁ ଆସିଥିଲି। ତାପରେ ସେ ଆସିଥିଲା ହେରି, ସ୍କୁଲ ଛୁଟି ହେଇଯାଇଥିଲା। ଆଣିକି ଦେଖଉଛି, କହୁଛି, "ମାମା, ଦେଖେ, ମୋ ସ୍କୁଲରେ ଆଜି ମୋ ସାଙ୍ଗର ଆଜି ବର୍ଥଡେ ଥିଲା, ତେଣୁ ମୋତେ ଗୋଟେ ଚକୋଲେଟ୍ ଦେଇଛି।" ତାପରେ ସେ ଆସିକି ଡ୍ରେସ୍ ହେରିକା ଚେଞ୍ଜ କରିଦେଇଥିଲା, ଗାଧା ପାଧା ସାରି ଦେଇକି। ତାପରେ ତାକୁ ଦେଇ ଦେଇଥିଲି ଆଳୁ ସିଝା ଭାତ ଗୋଳେଇକି ତାକୁ ଦେଇ ଦେଇଥିଲି ନିଜ ହାତରେ। ତେଣୁ ସେ ନିଜ ହାତରେ ଖାଉଥିଲା, ଗୋଡ଼ ଲମ୍ବେଇକି ଖାଉଥିଲା। ମୁଁ କହିଲି, "ଧନ, ଗୋଡ଼ ଲମ୍ବେଇକି ଖାଆନ୍ତିନି, ଚକାମୁଣ୍ଡି ପକେଇକି ଖା" ବୋଲି। ସେଥି ଯୋଗୁଁ ସେ ସାଙ୍ଗେ ସାଙ୍ଗେ ମୁଁ କହିଲାରୁ ଚକାମୁଣ୍ଡି ପକେଇକି ତାର ଖାଇବା ଖାଇଥିଲା। ତାପରେ ତାକୁ ଖୁଆଇକି ଶୁଆଇ ଦେଇଥିଲି। ଶୋଇ ସାରିଲା ପରେ ତାପରେ ସନ୍ଧ୍ୟା ଟାଇମରେ ଉଠିଥିଲା। ସନ୍ଧ୍ୟା ତ ନୁହଁ, 2ଟାରେ ଉଠିଥିଲା, ତାର ଟିଉସନ୍ ଦେଲା। ଟିଉସନରେ କରିସାରିକି ଦି ଭାଇ ବସିକି ପାଠ ପଢୁଥିଲେ ସନ୍ଧ୍ୟା ଟାଇମରେ। ତେଣୁ ସନ୍ଧ୍ୟା ଟାଇମରେ କହିଲା ନା, "ମାମା, କ'ଣ ଗୋଟେ ତିଆରି କରେ, ଖାଇବି।" ମୁଁ କହିଲି, "ହଉ, ତୋ ପାଇଁ ସରପ୍ରାଇଜ ଅଛି।" ତେଣୁ ସାଙ୍ଗେ ସାଙ୍ଗେ ତାକୁ ତିଆରି କରିକି ଦେଇଥିଲେ କେଏଫସି। ତେଣୁ କେଏଫସି ଦେଖିକି ସେ ପୁରା ଖୁସି, କହିଲା ନା, "ମାମା, ତୁ ସତରେ ମୋ ପାଇଁ କେଏଫସି ବନେଇଛୁ?" ମୁଁ କହିଲି, "ହଁ, କେଏଫସି ବନେଇଛି।" ଦେଖନ୍ତୁ ତା ମୁହଁରେ କେତେ ଜୋର ହସ, କେଏଫସି ବନେଇଛି ବୋଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିବାକୁ ଭଲ ଲାଗୁଥାଏ, ପ୍ଲିଜ୍ ଫଲୋ କରିବାକୁ ଜମା ବି ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।